ଆମେ ପ୍ରସ୍ତୁତ କରିବା ଆଳୁ ଫୁଲକୋବି ଭଜା। ପ୍ରଥମେ ଆଳୁ ଫୁଲକୋବିକୁ ଚାଲନ୍ତୁ କାଟି ନେବା। ଆଳୁ କୋବିକୁ କାଟି ସାରିଲା ପରେ ପରିଷ୍କାର ପାଣିରେ ଧୋଇକି ଛାଣି ନେବା। ଏବେ ନେକ୍ସଟ ପ୍ରୋସେସକୁ ଯିବା। କୋବି ଭଜା ତିଆରି କରିବା ପାଇଁ ଏସବୁ ସାମଗ୍ରୀ ଗୁଡ଼ିକ ଦରକାର। ପ୍ରଥମେ ଆଳୁ କୋବିକୁ ପରିଷ୍କାର ଭାବରେ ଧୋଇକି ଛାଣିକି ରଖିଛି। ସୋରିଷ ତେଲ, ଗୋଟେ ବଡ଼ ପିଆଜକୁ କାଟି ରଖିଛି, ଗୋଟେ ଟମାଟୋକୁ କାଟିଛି, 2ରୁ 3ଟି କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଜିରା, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଓ କିଛି କସୁରୀ ମେଥି। କସୁରୀ ମେଥି ଜାଗାରେ ଆପଣମାନେ ଧନିଆ ପତ୍ର ବି ନେଇପାରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ଗରମ କରିନେବା। କଡ଼ାଇ ଗରମ ହୋଇଗଲା ପରେ 2 ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହୋଇଗଲା ପରେ ହାଫ୍ ଚାମଚ ଜିରା ଦେବା, 2ରୁ 3ଟି କଞ୍ଚା ଲଙ୍କା ଦେବା। ଜିରା ଅଳ୍ପ ଲାଲ ହୋଇଗଲା ପରେ ଗୋଟେ ପିଆଜକୁ ଦେଇ ଗୋଳାଇ ଦେବା। ପିଆଜ ହାଲକା ଲାଲ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ପିଆଜ ଅଳ୍ପ ଲାଲ ହୋଇଗଲା ପରେ ଟମାଟୋ ଦେଇ ଗୋଳାଇ ନେବା। ଟମାଟୋ ସିଝିବା ପାଇଁ ଛାଡ଼ିଦେବା। ଟମାଟୋ ଆମର ଭାଜି ହୋଇ ଆସିଲାଣି। ଏବେ ଧୋଇକି ରଖିଥିବା ଆଳୁ କୋବିକୁ ଦେଇ ଗୋଳାଇ ନେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଭଲ ଭାବରେ ଗୋଳାଇ ନେବା। ଏବେ ସବୁ ଗୁଣ୍ଡ ମସଲାକୁ ଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଏବଂ କସୁରୀ ମେଥିକୁ ପକାଇ ଭଲ ଭାବରେ ଗୋଳାଇ ନେବା। ଭଲ ଭାବରେ ଗୋଳାଇ ସାରିଲା ପରେ ଅଳ୍ପ ପାଣି ଦେଇ ଗୋଳାଇ ନେବା। ଏବେ ଏକ ଢାଙ୍କୁଣୀ କଭର କରି 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ମିନିଟ୍ ବର୍ତ୍ତମାନ ହୋଇଗଲା। ଏବେ ଗୋଳାଇ ଦେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଆଳୁ ଫୁଲକୋବି ଭଜା। ଏବେ ଗ୍ୟାସକୁ ବନ୍ଦ କରିଦେଇ ଗାର୍ନିସିଂ ପାଇଁ ଏକ ପ୍ଲେଟ୍କୁ କାଢ଼ି ନେବା। ଏହି ଭଜାକୁ ପଖାଳ ଭାତ କିମ୍ବା ଗରମ ଭାତ, ରୁଟି, ପରଟା ସହ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। Bye bye.